ଆଗାମୀ ଘୋଷଯାତ୍ରା ପାଇଁ ଏକ ପ୍ରକାରର ପ୍ରସ୍ତୁତ ହୋଇସାରିଲାଣି ବିଶ୍ୱର ବୃହତ୍ ରଥ। କେନ୍ଦୁଝରରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଯାତ୍ରା ପାଇଁ ପ୍ରସ୍ତୁତ ହେଉଥିବା ଏହି ରଥ ବିଶ୍ୱର ବୃହତ୍ ରଥର ପରିଚୟ ପାଇଛି। ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ କେବଳ ରଙ୍ଗ କାର୍ଯ୍ୟ ବାକି ରହିଛି, ଯାହାକି ଆଗାମୀ ସପ୍ତାହ ମଧ୍ୟରେ ଶେଷ କରିବା ପାଇଁ ସ୍ଥିର କରାଯାଇଛି।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ସ୍ଥାନରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏମିତି ଏକ ସ୍ଥାନ ହେଉଛି କେନ୍ଦୁଝର ଜିଲ୍ଲାର ଶ୍ରୀ ଶ୍ରୀ ବଳଦେବଜୀଉ ପୀଠ। ବିଭିନ୍ନ କାରୁକାର୍ଯ୍ୟରେ ନିର୍ମିତ ଏହି ମନ୍ଦିର ସ୍ଥାପନା ଦିନରୁ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏଥିପାଇଁ 16 ଚକା ବିଶିଷ୍ଟ 72 ହାତ ଉଚ୍ଚର ରଥ ପ୍ରସ୍ତୁତ କରାଯାଏ। ପ୍ରଭୁ ବଳଦେବଜୀଉ ମୁଖ୍ୟ ଦେବତା ହୋଇଥିବା ବେଳେ ରଥ ନାମ ନନ୍ଦିଘୋଷ ରଖାଯାଇଛି। ଏହି ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ମାଉସୀ ଘର ଯାତ୍ରା କରିଥାନ୍ତି। ଚଳିତ ବର୍ଷ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏଥିରେ 37 ଜଣ କାରିଗର ନିୟୋଜିତ ଅଛନ୍ତି।
ଆମର ରଥ ପୁରା ସମ୍ପୂର୍ଣ୍ଣ ହେଇଗଲାଣି, ବାକି କଲର କାମ ବି ଆରମ୍ଭ ହେଇଯିବ। କଲର କାମ ବି ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ ହେଇଯିବ। ତେଣୁ ପ୍ରଭୁଙ୍କ ଦୟାରୁ ଯାତ୍ରା ପୂର୍ବରୁ ପ୍ରାୟ 2 ଦିନ ଖଣ୍ଡେ ଆଗରୁ ରଥ ସମ୍ପୂର୍ଣ୍ଣ ହେଇଯିବ।
ପୁରୀରେ ତିନିଟା ରଥ, ସେଥିରେ ତାଳଧ୍ୱଜ ରଥ, ଦେବୀଦଳନ ରଥ ଏବଂ ନନ୍ଦିଘୋଷ ରଥ। କିନ୍ତୁ କେନ୍ଦୁଝରରେ ଗୋଟିଏ ମାତ୍ର ରଥ ଏବଂ ସେଠି ହେଉଛି ନନ୍ଦିଘୋଷ ରଥ। ଯଦିଓ କେନ୍ଦୁଝରର ଇଷ୍ଟ ଦେବତା ବଳଭଦ୍ର, ତଥାପି ମଧ୍ୟ ଜଗନ୍ନାଥଙ୍କ ରଥ ଭାବରେ ବିଦିତ ନନ୍ଦିଘୋଷ ରଥ 16 ଚକ ବିଶିଷ୍ଟ କେନ୍ଦୁଝରରେ ଚାଲେ।
କେନ୍ଦୁଝର ରଥଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ଆୟୋଜନ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର କମିଟି କରାଯାଇଥିବା ବେଳେ ଦେବୋତ୍ତର ଅଧିକାରୀ ତଥା ଉପଜିଲ୍ଲାପାଳ ଏହାର ତଦାରଖ କରୁଛନ୍ତି।
ରାଜା ରାଜୁଡ଼ା ଅମଳରୁ ରଥଯାତ୍ରା ହେଇ ଆସିଛି ଏବଂ କେନ୍ଦୁଝର ନୁହେଁ, ଆଖପାଖ ଜିଲ୍ଲା ରାଜ୍ୟରୁ ରଥଯାତ୍ରା ଦେଖିବାକୁ ହଜାର ହଜାର ଜନସାଧାରଣ ଆସୁଛନ୍ତି ଏବଂ ଉତ୍କଣ୍ଠାର ସହ ଅନେଇଛନ୍ତି କେଉଁଦିନ ପ୍ରଭୁ ବିଜେ କରିବେ।
ସବୁ ଶୃଙ୍ଖଳା ଚାଲିଛି ଆଉ ପୋଲିସ ପ୍ରଶାସନ, ପୋଲିସ ତ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବା ପାଇଁ କହିଛନ୍ତି ଏବଂ ଆଡିକ୍ୱେଟ୍ ଫୋର୍ସ ଗତ ଥର ଅପେକ୍ଷା ଏଥର ରହିବେ।
ପ୍ରାୟ 300 ବର୍ଷରୁ ଅଧିକ ହେବ କେନ୍ଦୁଝରରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ରାଜା ଲକ୍ଷ୍ମୀ ନାରାୟଣ ଭଞ୍ଜ 1671 ଖ୍ରୀଷ୍ଟାବ୍ଦରେ କେନ୍ଦୁଝର ପୁରୁଣା ସହରରେ ସ୍ଥାପନ କରିଥିବା ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।